ନିର୍ବାଚନ ପରବର୍ତୀ ହିଂସା, ବିଜେଡ଼ି କର୍ମୀଙ୍କ ଆକ୍ରମଣରେ ଜଣେ ବୃଦ୍ଧ ମୃତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବଡ଼ ଜୟପୁର ଗାଁରେ ଦେଖିବାକୁ ମିଳିଛି ରାଜନୀତି ପରବର୍ତୀ ହିଂସା। ଗତକାଲି ବଡ଼ ଜୟପୁର ଗାଁର ବିଜେପି ସମର୍ଥିତ ସମିତି ସଭ୍ୟାଙ୍କ ଶ୍ୱଶୁର ଉପେନ୍ଦ୍ର କୁମାର ସେଠୀ ମାଡ଼ ମାରି ଦେଇଥିବା ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଗତକାଲି ରାତିରେ ଗାଁରେ ମେଳଣ ଚାଲିଥିଲା ଏବଂ ଏହି ବୃଦ୍ଧ ଜଣକ ଛକରେ ଦୋକାନ କରିଥିଲେ। ସେହି ଦୋକାନ ନିକଟରେ ବିରୋଧୀ ଦଳର କିଛି କର୍ମୀ ବୃଦ୍ଧଙ୍କୁ ଗାଳିଗୁଲଜ କରିଥିଲେ। ପରେ ବୃଦ୍ଧ ଜଣକ ଏହାର ପ୍ରତିବାଦ କରିବାରୁ ତାଙ୍କୁ ଟଣା ଘୋଷରା କରି ଛାତିକୁ ମାରିଥିଲେ। ବୃଦ୍ଧ ଜଣକ ସେହି ସ୍ଥାନରେ ଅସୁସ୍ଥ ହୋଇ ତଳେ ପଡ଼ିଯାଇଥିଲେ। ପରେ ବୃଦ୍ଧ ଜଣକୁ ପରିବାର ଲୋକେ ଜଣେ ଫାର୍ମାସିଷ୍ଟଙ୍କ ନିକଟକୁ ନେଇଯାଇଥିଲେ ଓ ଫାର୍ମାସିଷ୍ଟ ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ସ୍ଥାନୀୟ ଲୋକ ସିମୁଳିଆ ପୋଲିସକୁ ଖବର ଦେବା ପରେ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ସୋର ମେଡିକାଲକୁ ପଠାଇଛି। Bureau report, BE News Odisha.